ଭୁବନେଶ୍ୱରର ବରମୁଣ୍ଡା ହାଉସିଂ ବୋର୍ଡସ୍ଥିତ ବରିଷ୍ଠ ନାଗରିକ ସଂଘ ପକ୍ଷରୁ କାର୍ଯ୍ୟାଳୟ ପରିସରରେ ୭୬ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସଂଘର ପ୍ରମୁଖ ସଦସ୍ୟମାନଙ୍କ ମଧ୍ୟରେ ସଭାପତି ମହେନ୍ଦ୍ର ମିଶ୍ର, ସମ୍ପାଦକ ଭଗବାନ ସାହୁ, ଆଇନ ପରାମର୍ଶଦାତା ଡକ୍ଟର ଭାରତ ଭୂଷଣ ଜଗଦେବ ଓ କୋଷାଧ୍ୟକ୍ଷ ଲିଙ୍ଗରାଜ ମହାପାତ୍ରଙ୍କ ସମେତ ଅନେକ ବରିଷ୍ଠ ସଦସ୍ୟ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଜୟ ଭାରତ, ଜୟ ମହାତ୍ମା ଗାନ୍ଧୀ, ଜୟ ସୁଭାଷ ବୋଷ, ବନ୍ଦେ ମାତରମ୍ ସ୍ଲୋଗାନରେ ପରିସର ପ୍ରକମ୍ପିତ ହୋଇଉଠିଥିଲା।
गणतंत्र दिवस की महात्मा गांधी की, स्वाधीन भारत की, स्वाधीन भारत की।
ଏହି ଅବସରରେ ଡକ୍ଟର ଭାରତ ଭୂଷଣ ଜଗଦେବ ନିଜର ଅଭିଭାଷଣରେ ଓଡ଼ିଆ ଅସ୍ମିତାର ସୁରକ୍ଷା ନିମନ୍ତେ ଆହ୍ୱାନ ଦେଇଥିଲେ। ପରିଶେଷରେ ସଦସ୍ୟମାନେ କାର୍ଯ୍ୟାଳୟରେ ଏକତ୍ରିତ ହୋଇ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ମିଳିତ ପ୍ରାର୍ଥନା କରି ଦେଶର ତଥା ଓଡ଼ିଶାର ଉନ୍ନତି କାମନା କରିଥିଲେ। ସଂଘ ପକ୍ଷରୁ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟାଯାଇ ଉତ୍ସବ ସମାପନ ହୋଇଥିଲା।